କଟକ ଜିଲ୍ଲା ଚୌଦ୍ୱାର ପୌରପାଳିକାରେ ବିଭିନ୍ନ ଦାବି ନେଇ ଆଜିଠୁ ଅନିର୍ଦ୍ଦିଷ୍ଟ ସମୟ ପାଇଁ ଧାରଣାରେ ବସିଲେ ସମାଜସେବୀ। ପ୍ରକାଶ ଯେ ଚୌଦ୍ୱାର ବିକାଶ ପାଇଁ 22 ଦଫା ଏକ ଦାବିପତ୍ର ନିର୍ବାହୀ ଅଧିକାରୀଙ୍କୁ ପୂର୍ବରୁ ଦିଆଯାଇଥିଲା, କିନ୍ତୁ କୌଣସି ସୁଫଳ ମିଳିନଥିଲା। ଏହାକୁ ଦୃଷ୍ଟିରେ ରଖି ଆଜି ସମାଜସେବୀ ଦେବେନ୍ଦ୍ର ପୃଷ୍ଟିଙ୍କ ନେତୃତ୍ୱରେ 16 ଦଫା ଦାବି ନେଇ ଧାରଣା ଆରମ୍ଭ ହୋଇଛି। ଏହି ଦାବି ମଧ୍ୟରେ ଭେଣ୍ଡିଂ ଜୋନ୍ କରିବା, ମାସିକ ଅଭିଯୋଗ ଶୁଣିବା, ବଡ଼ ପଡ଼ିଥିବା ଅସହାୟ ବ୍ୟକ୍ତିଙ୍କୁ ଭତ୍ତା ପ୍ରଦାନ, ଉନ୍ନତ ଖେଳପଡ଼ିଆ ନିର୍ମାଣ, 25 ଶଯ୍ୟା ବିଶିଷ୍ଟ ଡାକ୍ତରଖାନା ସମେତ ଅନ୍ୟାନ୍ୟ ଦାବି ଉପସ୍ଥାପନ କରିଥିଲେ। ଏହି ଧାରଣାରେ ଭୀମସେନ ବିଶ୍ୱାଳ, ଶ୍ରୀକାନ୍ତ ପାକଳ, ହରିହର ବେଉରା, ସନାତନ ବେହେରା, ମନୋଜ ସାହୁ, ରମେଶ ନାୟକ, ସନ୍ତୋଷ ଭୂୟାଁ ଉପସ୍ଥିତ ଥିଲେ।
ଟିକେ ପରିଚୟ ଟିକେ ଦିଅ।
ଶ୍ରୀକାନ୍ତ ପାକଳ, ସାମାଜିକ କର୍ମୀ।
ଯେ କ'ଣ ପାଇଁ ଆଜି ବସିଛନ୍ତି ଏଠି?
ଦେଖନ୍ତୁ, ଆମେ ଗତ ଅକ୍ଟୋବର ମାସରେ ଆମର ଯେଉଁ ବିଶିଷ୍ଟ ସାମାଜିକ ଚୌଦ୍ୱାରରେ ଅଛନ୍ତି କର୍ମୀ ଦେବେନ୍ଦ୍ର ପୃଷ୍ଟି, ତାଙ୍କରି ସେ ନେତୃତ୍ୱରେ ଆମେ ଦେଇଥିଲୁ ପୌରପାଳିକା ନିର୍ବାହୀ ଅଧିକାରୀଙ୍କୁ ତ 22 ଦଫା ସମ୍ବଳିତ ଦାବିପତ୍ର ଦେଇଥିଲୁ। ସେତେବେଳେ ଯେ ନିର୍ବାହୀ ଅଧିକାରୀ ଥିଲେ ସେ ତାକୁ ଦେଖିଥିଲେ, କହିଲେ ମୁଁ ୟା ଉପରେ ସମାଧାନ କରିବି। ସେମିତି ବିଶେଷ କିଛି ୟା ଉପରେ ସମାଧାନ କଲେନି, ସେ ବଦଳି ହେଇ ପଳେଇଲେ। ଏବେ ଯିଏ ନିର୍ବାହୀ ଅଧିକାରୀ ଆସିଛନ୍ତି ସେଇ ଦାବି ଗୁଡ଼ିକ ମଧ୍ୟ ଆମେ କ'ଣ ପଦକ୍ଷେପ ନିଆଯାଇଛି ଆମେ ସୂଚନା ଅଧିକାର ଆଇନରେ ତଥ୍ୟ ମାଗିଥିଲୁ। ସେ କହିଲେ ଆମ ପାଖରେ କୌଣସି ଦାବି ନାହିଁ। ଏବଂ ଏବେ ଯେଉଁ ନିର୍ବାହୀ ଅଧିକାରୀ ଅଛନ୍ତି ଆମେ ତାଙ୍କୁ ଭେଟି ମଧ୍ୟ ଥିଲୁ, କହିଲେ ନାଇଁ ନାଇଁ, ଦାବି ଗୁଡ଼ିକ ଜେନୁଇନ୍ ଦାବି ରହିଛି। ତେଣୁ ତାପରେ ଆମେ ନିଷ୍ପତ୍ତି ନେଲୁ, ଯେହେତୁ ଦାବି ଗୁଡ଼ିକ ଆମର ପୂରଣ କରାଯାଇ ନାହିଁ, ତ ସେଥିପାଇଁ ଆମେ ନିଷ୍ପତ୍ତି ନେଲୁ ଇଏ ଆଜି 16 ଦଫା ସମ୍ବଳିତ ଦାବି ପୌରପାଳିକା ସାମ୍ନାରେ ରଖି ଆମେ ବସିଛୁ ଯେ ସମ୍ପୂର୍ଣ୍ଣ ଦାବି ଗୁଡ଼ିକ ପୂରଣ କରାଯିବ। ବିଶେଷ କରି ଯେଭଳି ଭାବରେ ଏଠି ଭେଣ୍ଡିଂ ଜୋନ୍ ନାହିଁ, ଦୋକାନୀ ଦିନକୁ ଦିନ ସଂଖ୍ୟା ବଢ଼ୁଛି, ଭେଣ୍ଡିଂ ଜୋନ୍ ନିର୍ମାଣ କରାଯାଉ। ମଶାଣିରେ ବ୍ୟବସ୍ଥା ନାହିଁ, ଲୋକ ଲାଇଟ୍ ଜାଳି ରାତିରେ ଲାଇଟ୍ ଜାଳି ଶବ ପୋଡ଼ୁଛନ୍ତି। ଆପଣମାନଙ୍କର ଦେଖିବେ ପାଗୁରା ପୋଖରୀ ୱାଟର ସ୍ପୋର୍ଟସ ସେଠି ପାର୍କ ହେବ ବୋଲି, ସେଠି ସ୍ପୋର୍ଟସ ପାର୍କ ହେବ, ୱାଟର ସ୍ପୋର୍ଟସ ସେଣ୍ଟର ହେବ, ସେଟା ବି ହେଇପାରୁନାହିଁ। ଆପଣମାନଙ୍କର ଦେଇଥିବେ ଦିନ ସାରା ଲାଇଟ୍ ସେମିତି ଜଳୁଛି, ତାର ବିଲ୍ ଅଧିକା ପୌରପାଳିକା ଯାଉଛି, ସେଟା ଲାଇଟ୍ ଗୁଡ଼ିକ ତାକୁ କ୍ଲବିଂ କରିକି ତାର ଗୋଟିଏ ମିଟର ଜାଗାରେ ପଏଣ୍ଟ ରଖିକି ତାକୁ ଲିଭାଯିବା ଦରକାର, ସେଟା କରାଯାଉ। ବୁଲା ଗାଈ ଗୋରୁ ବୁଲୁଛନ୍ତି, କାଞ୍ଜିଆ ଭଜା ନାହିଁ। ଆପଣଙ୍କର ଅସହାୟ ଲୋକଙ୍କ ପାଇଁ ଆଶ୍ରୟସ୍ଥଳୀ ମଧ୍ୟ ନାହିଁ। ଆପଣଙ୍କର ଦେଖିବେ ଯେଉଁ 20 ଲକ୍ଷ ଟଙ୍କା ନେଉଛି ସାନିଟାରୀ ଏଜେନ୍ସି, ସେ ମଧ୍ୟ ତାର କୌଣସି ଆଜ୍ଞା ସେ ସପ୍ତାହକୁ ଥରେ ଓଳଉଛି, ବଜାର ଘାଟ ପ୍ରତିଦିନ ଓଳେଇବା କଥା ସେ ମଧ୍ୟ ଓଳଉନାହିଁ। ତେଣୁ ଏଇଭଳି ଭାବରେ ଅସଂଖ୍ୟ ଯେଉଁ ରହିଛି କାମ କରିବା କଥା, ଯେଉଁମାନେ ଲୋକପ୍ରତି ବା ଯେଉଁ ପାରିଷଦ ଅଛନ୍ତି ଏବଂ ଅଧ୍ୟକ୍ଷ ଉପାଧ୍ୟକ୍ଷ, ସେମାନେ ଯେଉଁଭଳି ଭାବରେ ଲୋକଙ୍କ ପାଇଁ ଚିନ୍ତା କରିବା କଥା ବାସ୍ତବରେ କରୁନାହାନ୍ତି। ତ ସେଥିପାଇଁ ଆମେ ଆଜି ବାଧ୍ୟ ହେଇକି ଆଜି ଆସି ବସିଛୁ। ଆମେ ନିର୍ବାହୀ ଭାବୁଛୁ, ଆଶା କରୁଛୁ ନିର୍ବାହୀ ଅଧିକାରୀ ଆମର ଦାବି ଗୁଡ଼ିକ ପୂରଣ କରିବେ ବୋଲି ଆମେ ଆଶା ରଖିଛୁ।
ଯେ ସମାଜ ସେବାରୁ ଏ ଧାରଣା ସ୍ଥଳ କ'ଣ କହିବେ?
ମୁଁ ସମାଜସେବୀ ଦେବେନ୍ଦ୍ର କୁମାର ପୃଷ୍ଟି। ସମାଜର ସେବା କରିବା ମୋର କାମ। ଆଜି ଚୌଦ୍ୱାର ମ୍ୟୁନିସିପାଲିଟି ଖାଲି କାଗଜ କଲମରେ ମ୍ୟୁନିସିପାଲିଟି ହେଲେ ମଧ୍ୟ ମ୍ୟୁନିସିପାଲିଟିର କୌଣସି କର୍ତ୍ତବ୍ୟ ସେ କରୁନାହିଁ। ସେହିସବୁ ବିଷୟରେ ମୁଁ ଅତି ମ୍ରିୟମାଣ ହେଇକି 7 ମାସ ତଳେ ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ ଏକ ଦାବିପତ୍ର ଦେଇଥିଲି। 22 ଦଫା ଦାବି ଥିଲା ଆମ ସାମାଜିକ ଆମର ଚୌଦ୍ୱାର ସମାଜସେବୀ ପରିବାର ତରଫରୁ ଆମେ ଗୋଟେ ଦାବିପତ୍ର ଦେଇଥିଲୁ। ସେ କୌଣସି ସମାଜ ସେବା କୌଣସି ତାର କୌଣସି ଫିଲ୍ଅପ୍ ନ କରି ଆଜି ପର୍ଯ୍ୟନ୍ତ ସେ ଆମକୁ କୌଣସି ଉତ୍ତର ବି ଦେଲେ ନାହିଁ। ଆରଟିଆଇରେ ମାଗିଲୁ, ଆରଟିଆଇରେ ଗୋଟେ ଉତ୍ତର ଦେଲେ ଆମର କୌଣସି ୟା ପ୍ରତି କୌଣସି ଆମର ନାହିଁ। ତେଣୁ ଆମେ ବାଧ୍ୟ ହୋଇ ଆଜି ଏ ଚୌଦ୍ୱାର ମ୍ୟୁନିସିପାଲିଟି ତା କର୍ତ୍ତବ୍ୟ କରିବା ବୋଲି ଆମେ ଏକ ଧାରଣାରେ ବସି ରହିଲୁ।
ସମାଜ ସେବାକୁ ସମ୍ମାନ ଦେଉନାହାନ୍ତି।
ଚୌଦ୍ୱାରରୁ ଦୀପକ ମଙ୍ଗରାଜଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।